ଆଜି ସକାଳେ ଅନୁମାନ ସକାଳ 8ଟା ପୂର୍ବରୁ ପାଗ ଟିକେ ଅଲଗା ଥିଲା, ଖରା ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ନଜରରେ ଆସୁଛି, ଧୀରେ ଧୀରେ ପରିବର୍ତ୍ତନ ହେଉଛି, ଯାହାକି ବାତ୍ୟା ହେବାର ନିଶ୍ଚିନ୍ତ ମନେ ହେଉଛି। ତେଣୁ ଏ ସମୟରେ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ଆଉ ଆମର ମଧ୍ୟବିତ୍ତ ଶ୍ରେଣୀ ହେଉ ବା ଗରିବ ଲୋକ ହୁଅନ୍ତୁ, ପରିବା ଦର ମାର୍କେଟରେ ବଢ଼ି ଚାଲିଛି। ଏମାନେ କିଭଳି ଭାବେ ଏ ବାତ୍ୟାକୁ ମୁକାବିଲା କରିବେ, ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ସଦାବେଳେ ରହୁଛନ୍ତି। ଯେହେତୁ ଇଏ ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ, ପରିବେଶ ବି ଅଶାନ୍ତ ଭଳି ଲାଗୁଛି, ନିଶ୍ଚିନ୍ତ ବାତ୍ୟା ହେବାର ଆଶଙ୍କା ରହୁଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ଏବେ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। କିନ୍ତୁ ଯାହା ବାତ୍ୟାର ଗତିପଥ ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ଧାମରା ଠାରୁ ଭିତରକନିକା ଭିତରେ ବାତ୍ୟାଟି ଏକ ପ୍ରକାର ମାଡ଼ କରିବ। କିନ୍ତୁ ଆମେ ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଉପକୂଳରେ। ଏବେ ବାତ୍ୟାର ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହେଲାଣି, ପାଗରେ ବି ପରିବର୍ତ୍ତନ ହେଲାଣି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଅସ୍ତରଙ୍ଗ ସମୁଦ୍ର ଉପକୂଳର ଦୃଶ୍ୟ, ଯାହାକି ଧୀରେ ଧୀରେ ସମୁଦ୍ର ଉଚ୍ଚ ଉଚ୍ଚ ଜୁଆର ଯେଉଁ ଢେଉ ସିଧା ଉପକୂଳକୁ ମାଡ଼ି ଆସୁଛି, ଯାହାଫଳରେ ଏଠି ସମୁଦ୍ର ଏକ ପ୍ରକାର ଅଶାନ୍ତ ହେବା ଆରମ୍ଭ ହେଲାଣି। ଜୋରରେ ଗର୍ଜନ କରୁଛି ସମୁଦ୍ର, ଯାହାଫଳରେ ଏ ଯେଉଁ ବାତ୍ୟା ଦାନାକୁ ନେଇକରି ଯେଉଁ ଆଶା ଆଶଙ୍କାରେ ଥିଲେ, ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ଏ ବାତ୍ୟା ଦାନା ନିଶ୍ଚିନ୍ତ ପୁରୀ ଜିଲ୍ଲା ଉପରେ କିଛି ପ୍ରଭାବ ପକାଇବ। 70-80 କିଲୋମିଟର ବେଗରେ ପବନ ହେବ ଏବଂ ବର୍ଷା ବି ଜାରି ରହିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ତାଜା ଚିତ୍ର। କିନ୍ତୁ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ମନୋଜ ବାବୁଙ୍କୁ ଯେ କି ଆକାଶକୁ ଦେଖେଇବେ, ଯେଉଁଭଳି ଭାବେ ଆକାଶର ମାନେ ବଡ଼ ବଡ଼ ମେଘ ଖଣ୍ଡ ସିଧା ଆସିଲାଣି। ତେଣୁ ଯେ ସକାଳ 8ଟା ପରଠୁ ଏ ସ୍ଥିତିରେ ପରିବର୍ତ୍ତନ ଆସିଛି। ତେଣୁ ସିଧାସଳଖ ଏଠି ଯେଉଁ ଆମେ ରହିଛୁ ପୀର ଜାହାନିଆ ଉପକୂଳ, ଗୋଟେ ପର୍ଯ୍ୟଟକଙ୍କ ସ୍ଥାନ। ଏଠି ପର୍ଯ୍ୟଟକଙ୍କୁ ମନା ଥିଲେ ବି ବାତ୍ୟାର ସ୍ଥିତି କ'ଣ ରହିଛି, ତାର ସ୍ଥିତାବସ୍ଥା ଦେଖିବାକୁ ସାଧାରଣ ଲୋକମାନେ ସମୁଦ୍ର ଉପକୂଳରେ ପହଞ୍ଚନ୍ତି। ତେଣୁ ମୋର ସିଧାସଳଖ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏଠି, ସର୍ବେଶ୍ୱର ବିଶ୍ୱାଳ, ତାଙ୍କୁ ଟିକେ ପଚାରି ବୁଝିବା ଯେ ପ୍ରକୃତ ବାତ୍ୟାର ସ୍ଥିତି କ'ଣ ରହିଛି, ଲୋକମାନେ କିଭଳି ଆତଙ୍କିତ ଅଛନ୍ତି, ସେମାନଙ୍କର ଯେଉଁ ଘରକୁ କେମିତି ଅସଜଡ଼ା ଘରକୁ କେମିତି ବାଲିବସ୍ତା ପ୍ୟାକିଂ କରୁଛନ୍ତି ଏବଂ ତାଙ୍କର ଧାନ ଫସଲକୁ କେମିତି ସୁରକ୍ଷା ଦେବେ। ତେଣୁ ସିଧାସଳଖ ଆମେ କଥା ହେବା। ଆଚ୍ଛା ଭାଇ, କ'ଣ କହିବେ, ବାତ୍ୟାର ସ୍ଥିତି ଅସ୍ତରଙ୍ଗ ଉପକୂଳରେ କ'ଣ ଦେଖୁଛନ୍ତି ଏବେ?
ହଁ, ନିଶ୍ଚିନ୍ତ ରୂପରେ କାଲିଠାରୁ ସମୁଦ୍ର ଆଜି ଯେଇ ପର୍ଯ୍ୟନ୍ତର ସମୁଦ୍ର ଗତି ବିଧାନ କରାଯାଉଛି। ବର୍ତ୍ତମାନ ସମୁଦ୍ରରେ ଯେଉଁ ବଡ଼ ବଡ଼ ଲହଡ଼ି ଦେଖନ୍ତୁ, 10 ମିନିଟ୍ ପୂର୍ବରୁ ସମୁଦ୍ର ଭଲ ଥିଲା, ବର୍ତ୍ତମାନ ସମୁଦ୍ରର ଲହଡ଼ି ଅଶାନ୍ତର ବାତାବରଣ ସୃଷ୍ଟି କରିଛି। 5-6 ମିଟର ଦୂରରୁ ବଡ଼ ବଡ଼ ଢେଉମାନ ସୃଷ୍ଟି କରିକି ବର୍ତ୍ତମାନ ପାଣି ବାଢୁଛି, ଯେଉଁ ବାତ୍ୟା ଦାନା ବାନ୍ଧୁଛି। ବର୍ତ୍ତମାନ ଯେଉଁ ଧାମରାରେ ଆଜି ଯେଉଁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ଧାମରାରେ ଯେଉଁ ଲ୍ୟାଣ୍ଡଫଲ୍ କରାଗଲା, ବାତ୍ୟା କରାଯିବ, ତାର ପ୍ରଭାବ ଆଜି ଅସ୍ତରଙ୍ଗ, ପୀରଜାହାନିଆ, ବଙ୍ଗୋପସାଗରରେ ତାର ନଜର ଦେଖାଯାଇଛି।
ଆଚ୍ଛା, କ'ଣ ପବନ ଆରମ୍ଭ ହେଲାଣି?
ହଁ, ନିଶ୍ଚିତ। ପବନର ଗତିମାନ ଏବେ ଧୀରେ ଧୀରେ ଜଣାପଡୁଛି। ଆଉ ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ପବନର ଗତି ବଢ଼ିବ ବୋଲି ଜଣାପଡୁଛି।
ତେଣୁ ନିଶ୍ଚିତ ଭାବେ ପବନର ଗତି ବଢୁଛି। ଦେଖିପାରୁଥିବେ, ଆମେ ସମୁଦ୍ର ଉପକୂଳରେ ଠିଆ ହେଇଛୁ। ଏବେ ବି ଧୀରେ ଧୀରେ ପବନ ଆରମ୍ଭ ହେଲାଣି। ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ହେଉଛି। ତେଣୁ ଏଠି ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ବାତ୍ୟାର ସ୍ଥିତି କ'ଣ ଦେଖୁଛନ୍ତି ଏବେ, କେତେ ଭୟଭୀତ ଆପଣମାନେ ଅଛନ୍ତି, ଯେହେତୁ ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ଆପଣଙ୍କ ଘର?
ନିଶ୍ଚିନ୍ତ ରୂପେ ଆମେ ବହୁତ ଭୟଭୀତ ଅବସ୍ଥାରେ ରହିଛୁ। ଆଉ ପ୍ରତିବର୍ଷ ଅକ୍ଟୋବର ମାସରେ ଏଇ ବାତ୍ୟା ଆସୁଛି, ଯାହାଦ୍ୱାରା କି ଆମର ଏଇ କୋଷ୍ଟାଲ ବେଲ୍ଟର ଲୋକ ସଦାବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆଜି ସକାଳେ ଅନୁମାନ ସକାଳ 8ଟା ପୂର୍ବରୁ ପାଗ ଟିକେ ଅଲଗା ଥିଲା, ଖରା ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ନଜରରେ ଆସୁଛି, ଧୀରେ ଧୀରେ ପରିବର୍ତ୍ତନ ହେଉଛି, ଯାହାକି ବାତ୍ୟା ହେବାର ନିଶ୍ଚିନ୍ତ ମନେ ହେଉଛି। ତେଣୁ ଏ ସମୟରେ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ଆଉ ଆମର ମଧ୍ୟବିତ୍ତ ଶ୍ରେଣୀ ହେଉ ବା ଗରିବ ଲୋକ ହୁଅନ୍ତୁ, ପରିବା ଦର ମାର୍କେଟରେ ବଢ଼ି ଚାଲିଛି। ଏମାନେ କିଭଳି ଭାବେ ଏ ବାତ୍ୟାକୁ ମୁକାବିଲା କରିବେ, ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ସଦାବେଳେ ରହୁଛନ୍ତି। ଯେହେତୁ ଇଏ ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ, ପରିବେଶ ବି ଅଶାନ୍ତ ଭଳି ଲାଗୁଛି, ନିଶ୍ଚିନ୍ତ ବାତ୍ୟା ହେବାର ଆଶଙ୍କା ରହୁଛି।
ତେଣୁ ସ୍ଥାନୀୟ ଲୋକମାନେ କହିବା କଥା, ଯେହେତୁ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ହେଲାଣି, ତେଣୁ ଯେହେତୁ ସମୁଦ୍ରରେ ଉଚ୍ଚ ଜୁଆର ଯେଉଁଭଳି ଭାବେ ମାଡ଼ି ଆସୁଛି, ଯାହାଫଳରେ ଏବେ ପ୍ରାଥମିକ ଅବସ୍ଥା ଦେଖୁଛନ୍ତି, କିନ୍ତୁ ସନ୍ଧ୍ୟାବେଳକୁ ସମୁଦ୍ରର ସ୍ଥିତି ଏକ ପ୍ରକାର ପରିବର୍ତ୍ତନ ହେଇଯାଇଥିବ।
ଯାହାଫଳରେ ଆହୁରି ଉଚ୍ଚ ଉଚ୍ଚ ଜୁଆର ଉପକୂଳକୁ ମାଡ଼ି ଆସୁଥିବ। ପବନ ବି ଧୀରେ ଧୀରେ ବଢ଼ିଲାଣି। କିନ୍ତୁ ଅସ୍ତରଙ୍ଗ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଅସ୍ତରଙ୍ଗ ବ୍ଲକ ଉପରେ ବିଶେଷ କରି ନଜର ରଖାଯାଇଛି, ଯେହେତୁ କେନ୍ଦ୍ରାପଡ଼ା ଜଗତସିଂହପୁର ପାଖରେ ପୁରୀ ରହିଛି, ତେଣୁ ନିଶ୍ଚିନ୍ତ ଏଇଠି ବାତ୍ୟାର ପ୍ରଭାବ ପଡ଼ିବ, ପବନ ହେବ, ବର୍ଷା ବି ହେବ। ତେଣୁ ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ଗୋଟେ ଓଡ୍ରାଫ୍ ଟିମ୍ ଦିଆଯିବା ପାଇଁ ବ୍ୟବସ୍ଥା ରହିଛି। ପୁରୀର ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଅସ୍ତରଙ୍ଗ ବ୍ଲକ ଏବଂ କାକଟପୁର ବ୍ଲକ ଦାୟିତ୍ୱରେ ଅଛନ୍ତି, ଯାହାଫଳରେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେମାନେ ଜାଲ ଡଙ୍ଗା ଉପରକୁ ଉଠାଇ ଦେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଇଏ ବାତ୍ୟାର ଯେତେବେଳେ ପ୍ରକୋପ ଦେଖାଇବ, ତାହା 24 ଏବଂ 25 ତାରିଖରେ ତାର ପ୍ରଭାବ ଦେଖାଇବ। ତେଣୁ ସେଥିପାଇଁ ଅସ୍ତରଙ୍ଗ ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ହୋଇ ରହିଛି ଏଇ ଯେଉଁ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।